ଓଡ଼ିଆ କଳାକାରଙ୍କ ପକ୍ଷରୁ କଳାକାର ଦିବସ ପାଳିତ। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ବିଭିନ୍ନ ବର୍ଗର କଳାକାରମାନଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ଲୋକକଳା, ଯାତ୍ରା, ଥିଏଟର, ଚଳଚ୍ଚିତ୍ର, ଧାରାବାହିକ, ସମାଜସେବକ, ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, ଲେଖକ, କଣ୍ଠଶିଳ୍ପୀ ଆଦି ସହିତ ଜଡ଼ିତ 20 ଜଣ ଗୁରୁଙ୍କୁ ତଥା ଓଡ଼ିଶା ପାଇଁ ଗୌରବ ଆଣିଦେଇଥିବା କଳାକାରକୁ ଗନ୍ଧର୍ବ କଳା ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ବିଭିନ୍ନ ପ୍ରକାର ନାଚ, ଗୀତ, କମେଡି, ମନୋରଞ୍ଜନ ଧର୍ମୀ ଅନେକ କାର୍ଯ୍ୟକ୍ରମ ସହିତ ସ୍ୱର୍ଗତ ରଞ୍ଜିତ ପଟ୍ଟନାୟକଙ୍କ ଲିଖିତ ଗୋଇଠା ବାବା ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ଉତ୍ସବରେ ଅଭିନେତା ଶ୍ରୀତମ ଦାସ, ଟିମ୍ର ଅଧ୍ୟକ୍ଷ ନିଶିକାନ୍ତ ମିଶ୍ର, ବରିଷ୍ଠ ମଞ୍ଚ ଅଭିନେତା Nabin Parida, media planner creative head Pranay Jethi, Manmath Kumar Satapathy, ସଭାପତି ଶ୍ରୀଧର ମାର୍ଥା, ସମ୍ପାଦକ ମୃତ୍ୟୁଞ୍ଜୟ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ସବୁ ପ୍ରକାର ଦିବସ ଆପଣ ଦେଖୁଥିବେ, କଳାକାରମାନଙ୍କର ଦିବସ ନାହିଁ କି ଭାବିନାହାନ୍ତି କି କରିନାହାନ୍ତି, କିଛି କରିନାହାନ୍ତି। ଆମେ କିନ୍ତୁ 5 ବର୍ଷ ତଳୁ କରିଆସୁଛୁ। 5 ବର୍ଷ ହେଲା ଜୁଲାଇ 24 କଳାକାର ଦିବସ। ଆମେ କଳାକାରମାନେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ସିଏ ଗୋଟେ ଦିନ ଏଣ୍ଟରଟେନମେଣ୍ଟ ହେବେନି? ଆଜି ଏଣ୍ଟରଟେନମେଣ୍ଟ, ଆଜି କଳାକାର ଦିବସ ଜୁଲାଇ 24 ଏଣ୍ଟରଟେନମେଣ୍ଟ। ସକାଳ 10ରୁ ରାତି 10 ପର୍ଯ୍ୟନ୍ତ ଏଣ୍ଟରଟେନମେଣ୍ଟ ଚାଲିଛି। ଯିଏ ଯେଉଁ ପ୍ରକାର କଳା ଶିଖିଛି, ଆପଣ ଖାଲି କଳାକାରମାନେ ଡ୍ରାମା ନାଟକ ଇଏ ନାହିଁ, ବାଦ୍ୟଯନ୍ତ୍ର ଯେତେ ଅଛି, ଯେତେ ଲୋକକଳା ଅଛି, ସବୁ କଳାକୁ ମିଶେଇକି ଆମେ କଳାକାର ସ୍ୱର ବନିଛି।
ନିଶ୍ଚିତ ଭାବରେ କଳାକାର ଦିବସ, ଆମେ ଯେହେତୁ କଳାକାର, ଆମେମାନେ ଚେଷ୍ଟା କରୁଛୁ ସବୁ କଳାକାରମାନେ ଏକଜୁଟ ହୁଅନ୍ତୁ। ସମସ୍ତଙ୍କର ସମସ୍ୟା ଅଛି, ଯେତେବେଳେ ସମସ୍ୟା ଆସୁଛି ଆମେମାନେ ସମସ୍ତେ ମିଶିକି ତାଙ୍କ ପାଇଁ ଆମେ ଠିଆ ହେବୁ ଏବଂ ଭଲ ସମୟରେ ଠିଆ ହେବୁ, ଖରାପ ସମୟରେ ବି ଠିଆ ହେବୁ। ତେଣୁ ଖୁସି ଲାଗୁଛି ଯେ ଆଜି କଳାକାର ଦିବସରେ ସମସ୍ତେ ଆମେ ଏକାଠି ହେଇଛୁ ଏବଂ ସକାଳୁ ରାତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ଡେଫିନାଇଟଲି ବହୁତ ଖୁସି ଲାଗୁଛି ଏବଂ ଆଗାମୀ ଦିନରେ ଆକୁ ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଚେଷ୍ଟା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।